ଜଗନ୍ନାଥ ସେନାର ଆବାହକ ପିଙ୍କୁ ପଟ୍ଟନାୟକଙ୍କ ଆହ୍ୱାନରେ ଜଗନ୍ନାଥ ସେନାର ସଦସ୍ୟମାନଙ୍କ ଦ୍ୱାରା ପୁରୀ ରେଳ ଷ୍ଟେସନର ନାମକୁ ବଦଳାଇ ଜଗନ୍ନାଥ ଧାମ ପୁରୀ ରେଳ ଷ୍ଟେସନ ନାମକରଣ କରିବାକୁ କେନ୍ଦ୍ର ରେଳ ଚଳାଚଳ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପୁରୀ ରେଳ କର୍ତ୍ତୃପକ୍ଷଙ୍କୁ ପ୍ରଦାନ କରାଯାଇଥିଲା।
ନାମ ପରିବର୍ତ୍ତନ ପାଇଁ ଦାବି ହୋଇ ଆସୁଛି ଏବଂ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ ସମସ୍ତେ ଏହାକୁ ସମର୍ଥନ କରୁଛନ୍ତି, ବୁଦ୍ଧିଜୀବୀ ସମର୍ଥନ କରୁଛନ୍ତି, ବିଭିନ୍ନ ସଂଗଠନ ଆଜି ସମର୍ଥନ କରିବାକୁ ଆଗେଇ ଆସିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ମୁଖ୍ୟ କଥାଟି ହେଲା, ପୁରୀ ଗୋଟେ ଶ୍ରୀକ୍ଷେତ୍ରର 42ଟା ନାଁ ଅଛି। ଏମିତି ପୃଥିବୀରେ କୌଣସି ଧର୍ମକ୍ଷେତ୍ର ନାହିଁ ଯାହାର 42ଟା ନାଁ ଅଛି। ନୀଳଶୈଳ, ନୀଳାଦ୍ରି, ଶ୍ରୀକ୍ଷେତ୍ର, ବୈକୁଣ୍ଠପୁରୀ, ଶ୍ରୀ ପୁରୁଷୋତ୍ତମ, ଏମିତି ବହୁତ ନାଁ ରହିଛି, 42ଟା ନାଁ ରହିଛି। ତ ତା ଭିତରେ ପୁରୀ ନାହିଁ। ପୁରୀର ଇତିହାସ ମଧ୍ୟ ଆମେ କିଛି ପାଉନୁ। ଅନ୍ୟ ସବୁ ନାଁର ଇତିହାସ ଅଛି। ପୁରୀ ହେଲା ଯେଉଁଠି ଜ୍ଞାନ ରହେ, ସେଇଟା ହେଲା ପୁରୀ। ସବୁ ଯେଉଁଠି ପୁରୀକି ଥାଏ, ମହାପ୍ରଭୁ ଅଛନ୍ତି ଏଠି, ବୈକୁଣ୍ଠ ପୁରୀ। ପୁରୀ ଆମର ଅତି ପ୍ରିୟ, କିନ୍ତୁ ବାହାରେ ପୁରୀ ନାଁ କହିଲେ କେହି ଜାଣୁନାହାନ୍ତି। ଆମେ କହୁନୁ ଯେ ଆଲାହାବାଦ ନାଁ ପ୍ରୟାଗରାଜ ହେଲା ବୋଲି ପୁରୀଟା ଚେଞ୍ଜ କରିଦିଆଯାଉ, ବମ୍ବେଟା ମୁମ୍ବାଇ ହେଲା ବୋଲି ପୁରୀଟା ଚେଞ୍ଜ କରାଯାଉ, କି ଚେନ୍ନାଇଟା ମାଡ୍ରାସ ହେଲା, ମାଡ୍ରାସଟା ଚେନ୍ନାଇ ହେଲା ବୋଲି, କି କଲିକତାଟା କୋଲକାତା ହେଲା ବୋଲି ଚେଞ୍ଜ କରାଯାଉ। ଆମେ କାହା ସାଙ୍ଗେ ବାଧ୍ୟ କରୁନୁ। ଆମେ କହିବା କଥା, ପୁରୀ ସାଙ୍ଗରେ, ଆମର ଅତି ପ୍ରିୟ ପୁରୀ ସାଙ୍ଗରେ ଜଗନ୍ନାଥଙ୍କ ନାଁଟା ଯୋଡ଼ା ହଉ। ଏହା ଗୋଟେ ଧାମ। ଯେମିତି ଚାରି ଧାମର ନାଁ ବଦ୍ରିନାଥ ଧାମ, ରାମେଶ୍ୱରମ ଧାମ, ଦ୍ୱାରିକା ଧାମ ରହିଛି, ସେମିତି ପୁରୀର ନାଁ ମଧ୍ୟ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯାଉ।
ପୁରୀରୁ ରମେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।